ସ୍ୱାମୀ ନାମ ଅମର
ଘର?
ଘର ରଙ୍ଗଣୀ।
ଏ କ'ଣ ଘଟଣା ଘଟିଛି? କୁକୁଡ଼ା ଫାର୍ମ କିଏ କରିଛି?
କୋଟିଆ ଦେଉର କୁକୁଡ଼ା ଫାର୍ମ କରିଛି। ମାନେ କାକେ ମାନେ ପଚିକି ପଚେ ସେ ତ ଜାଣିନି। আর আমি ପିଲା ଛୁଆ ନେଇକି ମାନେ ଗନ୍ଧରେ ରହିପାରିନି, ଗନ୍ଧରେ ରହିପାରିନି। ସେ ଦିନେ ଟୋକା ଛୁଆ ମାନେ ସବ ରୋଗରେ ମାନେ ଝାଡ଼ା ବାନ୍ତି ମାନେ ବିଭିନ୍ନ ରକମର ମାନେ ବେମାର।
କେତେ ବର୍ଷ ହେଲାଣି କୁକୁଡ଼ା ଫାର୍ମ କରୁଛି?
ଏ ଘର ମାନେ ଆମେ ରହିବା କାଳୀନ ତ।
ଆଜ୍ଞା, ଟିକେ ପରିଚୟ ଦେବେ।
ଆମ ନାଁ ଆଶାଲତା ବର, ଆମ ସ୍ୱାମୀ ନାଁ ଦୀନବନ୍ଧୁ ବର। ଆମ ଘର ହେଉଛି ଏଇ ରଙ୍ଗଣୀ।
ଏ ଯେଉଁ କୁକୁଡ଼ା ଫାର୍ମ ହେଇଛି, କିଏ କରିଛି ଏବଂ କାହିଁ କୁକୁଡ଼ା ଫାର୍ମ କରିଛି, କେତେ ଦିନ ହେଲା କଲାଣି?
ଆମ ସାନ ଦେଉର କରିଛି, ଆଜି 3 ବର୍ଷ ହେଲା ସାନ ଦେଉର କରିଛି।
କ'ଣ ତା ନାଁ?
ନାରାୟଣ ବର।
ହଁ, ସେ କାହିଁ କରିଛି ସେଠି ଘର ପାଖରେ?
ଘର ପାଖରେ କ'ଣ ପାଇଁ କରିଛି ଆମେ ସବୁ ଜାଣିନାହିଁ। ସରକାରଠୁ ଅର୍ଡ଼ର ଆଣିକି ସେ 3 ବର୍ଷ ହେଲା ଆଜି ଘର କରିକି ସେଇଠି ଫାର୍ମ କରିଛି। ଏ ଛୁଆ ଛୋଟ ଛୋଟ ଛୁଆ ସବୁକୁ ଯିଏ ନେଉଛି ବେମାର ହେଉଛି। ଆମକୁ ଯାଇକି ସେଠି ଜଣାଇଲା, କ'ଣ କରିମି? ଆମେ କହିଲି ସେ ତ ଫାର୍ମ ନୂଆ ଆଣିଛି, ଆମେ କ'ଣ କରିମୁ?
କେଉଁଠି ତାକୁ ତ ସରକାର ଦେଇନି କିଛି ଡକୁମେଣ୍ଟ।
ସରକାରଟି ତାକୁ ଦେଇଛି।
ସରକାର କହୁଛି ସରପଞ୍ଚ ଦେଇଥିବ।
ସରପଞ୍ଚ ଦେଉ କି କିଏ ଯାଏ ମୁଁ ତ ଜାଣିନି।
ହଁ,
ସରକାର ଅନୁଦାନ ସେ ପଇସା ଉଠଉଛି ଆଉ ଉଠେଇକି ସେମିତି ସେ ଇଏ କରୁଛି। ଆମକୁ ଯେତେବେଳେ କହୁଛି ଉଠେଇବା କଥା ଘର ପାଖରୁ, କହିଲା ମୋ ଜାଗାରେ ମୁଁ କରିଛି, ତମର କ'ଣ ହେଇଯାଉଛି? ତମେ ଏ ଜାଗା ଛାଡ଼ିଦିଅ ଟୋଟାଲି।
ସେ ଜାଗାଟା କାହାର ଯେଉଁଠି କରିଛି?
ଏ ଘର ଏ ଅମର ବରର ଜାଗା ଥିଲା, ସେ ଜୋରଜବରଦସ୍ତି ଘର କରିଛି ସେଠି କୁକୁଡ଼ା ଫାର୍ମ।
ରିଜିମାଲ ଜାଗାରେ ତ କେହି ପରମିସନ୍ ଦେବା କଥା ନୁହଁ।
ଇଜମାଲ ସେ ଜାଗାରେ ପରମିସନ୍ ସେ ଜୋରଜବରଦସ୍ତି କରିଛି ବା। ଆମେ ଯେତେବେଳେ ପ୍ରତିବନ୍ଧି କଲି ଗଛ ଫଛ କାଟିବା ବେଳେ, କୁକୁଡ଼ା ଫାର୍ମ କରିବା ବେଳେ, କହିଲା ମୁଁ ପରରେ ଯେତେବେଳେ ଆସିକି ରହିବ ଘର ଦୁଆର ଭାଙ୍ଗି ନେଇଯିବି, ଏଠି କୁକୁଡ଼ା ଫାର୍ମ ହେବନି। ହଜାର ହଜାର କୁକୁଡ଼ା ରଖୁଛି, ଘାସ ରଖୁଛି, ଗନ୍ଧରେ ରହି ହେଉନି। ଯେତେବେଳେ ଚେକିଂ ଆସୁଛି ସେତେବେଳେ କମେଇ ଦେଉଛି। ଏବେ ତ ତମେ ଯାଇକି ଦେଖିଲ କେତେ କୁକୁଡ଼ା ଅଛି। ଏ ତ ସେ ପିଲା ଛୁଆ ନେଇକି ରହିବ କେମିତି? ଆମର ବେମାରରେ ସବୁବେଳେ ଡାକ୍ତର କତେ, ଛୋଟ ଛୋଟ ପିଲା ନେଇକି ଡାକ୍ତର କତେ କେଉଁଠି ଯିବ? ସେ ପଇସା ଏତେ କେଉଁଠି ପାଇବ? କୁହନ୍ତୁ ସାର୍।
ସେ ଖାଲି କୁକୁଡ଼ା ବେପାର କରୁଛି, ଫାର୍ମ କରୁଛି ନା ଆଉ କ'ଣ କରୁଛି?
ନା, ହଁ, ହାଁସ ବେପାର ବି କରେ, ମାଛ ବେପାର ବି କରେ, ସବୁ ବେପାର କରେ ସେ। ସେ କାହାକୁ କ'ଣ ପଚାରୁଛି? ଯେ କରୁଛି ତ ସରକାର ଠାରୁ ଯାଉଛି, କେତେବେଳେ କ'ଣ ନେଇକି ଆସୁଛି ଆମେ କ'ଣ ଜାଣୁଛି? ଲୁଚି ଲୁଚି ତ ଯାଉଛି, ପଇସା ତ ଆଣୁଛି, ଏଠି ତ ଇଏ ନଗେଇଛି। ଛୋଟ ଛୋଟ ପିଲା ସବୁ ନେଇକି ରହିବ କେମିତି ସିଏ? ତମେ କୁହନ୍ତୁ ସାର୍। ସେ ଯଦି ଏମିତି କରିବ ଆମେ ସବୁ ଚଲିବୁ କେମିତି?
ଆଚ୍ଛା,
ଜନସାଧାରଣ ଲୋକ ଫାର୍ମ ଉଠୁ, ହାଁସ ଫଡ଼ କୁକୁଡ଼ା ଫାର୍ମ ସେଠି ଉଠେଇ ଦିଅ।
କ'ଣ ଚାହୁଁଛନ୍ତି?
ଗନ୍ଧରେ ମଣିଷ ରହିପାରୁନି, ବେକାର ରଖିକି ତା ଲାଭ କ'ଣ? ସେ ତ ପଇସା ନେଉଛି, ମୋତେ କ'ଣ ପଇସା ଦେଉଛି? ଅସୁଖ ବସୁଖ ଭଲ ମନ୍ଦ କେଉଁଠି ଏତେ ପଇସା ପାଇବି? ହାଟ ବେଳକୁ ଔଷଧ ଗୋଟା ହେଇଗଲେ, ଜ୍ୱର ଗୋଟା ହେଇଗଲେ, ଗୋଟେ ମାତ୍ର ତ ଔଷଧ ଦେବାକୁ ପଇସା ନାହିଁ। ଆମେ ପିଲା ଛୁଆ ନେଇ କେଉଁଠି ମେଡ଼ିକାଲ ଯାଇକି କେତେ ଖର୍ଚ୍ଚ କରିବୁ?
ଯଦି ସପୋଜ ସରକାର ସେଠି କୁକୁଡ଼ା ଫାର୍ମ ଉଠେଇବନି, କ'ଣ କରିବେ?
ସରକାରୀ ଘରେ ଯାଇକି ରହିମି ଆଉ କ'ଣ? ଏଇଠି ଯখন ରଖିବା ନାହିଁ, ଗନ୍ଧ ରହିବି, ସେଇ ସରକାର ପାଖରେ ଯାଇକି ଅନ୍ୟ କରିବି।
ଆପଣ ଏ ବିଷୟରେ ସରପଞ୍ଚକୁ ଜଣାଇଥିଲେ?
ହଁ, ସରପଞ୍ଚକୁ ଜଣା ହେଇଥିଲା, ସରପଞ୍ଚ କିଛି କହୁନି, ଚୁପକିନା ରହୁଛି।
କ'ଣ କହିଲେ ସରପଞ୍ଚ? ଝିଅ ନାଁ କ'ଣ?
ମୋ ନାଁ ରଞ୍ଜିତା ବର, ମୋ ବାପା ନାଁ ଅମର ବର,
ଘର?
ଘର ରଙ୍ଘଣୀ।
ଏ ଯେଉଁ କୁକୁଡ଼ା ଫାର୍ମ ହେଇଛି, କ'ଣ ଅଭିଯୋଗ ରହିଛି?
ଗନ୍ଧରେ ରହିପାରୁନାହିଁ ତ କୁଣ୍ଡିଆ କାଛୁ ଆଦି ହେଇକି ଜ୍ୱର ଫର ହେଇ ହେଉଛି। ରୋଗ ଫୋଗ ଦେଖିବା ପାଇଁ ପଇସା ନାହିଁ ତ ପଇସା କେଉଁଠୁ ଆଣିବି?
ତମ ଘର ପାଖରେ କୁକୁଡ଼ା ଫାର୍ମ ହେଇଛି?
ହଁ।
କିଏ କରିଛି କୁକୁଡ଼ା ଫାର୍ମ?
ମୋ ସାନ ଦାଦା।
ସାନଦା କରିଛନ୍ତି, ଉଠଉନାହାନ୍ତି କାହିଁ? ଘର ପାଖରେ କୁକୁଡ଼ା ଫାର୍ମ କରିଛନ୍ତି,
ମୁଁ ତ ଛୋଟ ପିଲା, ମୁଁ ଜାଣିନାହିଁ ତ। ଫେରେ ମୋ ବାପାକୁ କହିଲା ବେଳକୁ
କ'ଣ ତମର ଅସୁବିଧା ସବୁ କ'ଣ ହେଉଛି?
ଗନ୍ଧରେ ରହିପାରୁନୁ, ଖାଇଲା ବେଳକୁ ପଚା ଗ୍ୟାସ୍ ଆସୁଛି।
କେତେ ବର୍ଷ ହେଲାଣି କଲାଣି କୁକୁଡ଼ା ଫାର୍ମ?
3-4 ବର୍ଷ ହେବ।
3-4 ବର୍ଷ ହେଲାଣି। ପରିଚୟ ଦେବେ।
ମୋ ନାଁ ମଞ୍ଜୁଲତା ବର, ସ୍ୱାମୀ ନାଁ ମାଧବ ଚରଣ ବର। ମୋର ତିନୋଟି ପିଲା, ରଙ୍ଗଣୀ ମୋ ଘର।
ଆଚ୍ଛା, ଯେଉଁ କୁକୁଡ଼ା ଫାର୍ମ ହେଇଛି, କିଏ କରିଛି କୁକୁଡ଼ା ଫାର୍ମ?
କୁକୁଡ଼ା ଫାର୍ମ କରିଛି ମୋ ସାନ ଦିଅର ନାରାୟଣ ବର। ସେ କୁକୁଡ଼ା ଫାର୍ମ କରିଛି ଆଜକୁ 3-4 ବର୍ଷ ହେବ। ପଚାରିଲା ବେଳକୁ ସେ କହୁଛି ମୁଁ ଲୋନ୍ କରିକି କୁକୁଡ଼ା ଫାର୍ମ କରିଛି। ସେ କୁକୁଡ଼ା ବତକ କାହା ଜାଗାରେ, ମାନେ ସେଇଟା ମୋ ଶ୍ୱଶୁର ନାଁରେ ଜାଗା, ଇଜମାଲି ଜାଗା।
କାହା ଜାଗାରେ କରିଛି?
ଆଉ ସେତେବେଳେ ସରପଞ୍ଚ ବସେଇକି ମାପ ହେଇଥିଲା, ଦୌଡ଼ା ପକେଇକି ମାପ ହେଇଥିଲା। କହିଲା ଏଇଟା ହେଉଛି ଅମରର ଜାଗା, ମାନେ ଯେଉଁ ଦିଅର ମରିଯାଇଛି ତା ଅମର ପରେ ସାନ ରହିଲା, ତାପରେ ବଡ଼ ରହିଲା, ଏମିତି ଭାଗ ହେଇଯାଇଥିଲା। ମାନେ ପାର୍ଟିସନ୍ କାହା ନାଁରେ ହେଇନି, ଏମିତି ଭାଗ ହେଇଥିଲା। ଆଉ ସିଏ ମୋ ଦିଅର ବଞ୍ଚିଥିଲା ବେଳେ ସେ ଘର କଲା, ଗଛ ସବୁ କାଟିଲା। ମୋ ଯେଉଁ ଦିଅରଟା ମରିଛି, ମୁଁ ତାକୁ କହିଲି କ'ଣ ତମ ଜାଗାରେ ଗଛ ଫଛ କାଟି ଘର କରୁଛି? କହିଲା ସେ ଲୋନ୍ ଆଣିକି କୁକୁଡ଼ା ଫାର୍ମ କରିବ, ସେଇଥିପାଇଁ ସେ ଘର କରୁଛି, ଆଉ ମୋତେ କିଛି ପଇସା ଦେବ। ଆଉ ମୁଁ ଯେତେବେଳେ ମୁଁ କହିଲି ତୁମକୁ ପଇସା ଦେବ, ତୁମେ କ'ଣ ସେ ଜାଗା ଛାଡ଼ିଦେବ? କହିଲା ନା, ଆଉ ମୁଁ ଯେତେବେଳେ ଏଠିକି ଆସିବି ସେ ଘର ଉଠେଇ ନେବ, କୁକୁଡ଼ା ଫାର୍ମ ଆଉ କରିବ ନା। ଆଉ ସେତେବେଳେ ମୋ ଜାଗା ମୋତେ ଦେଇଦେବ।
ଆଚ୍ଛା, କହିଲେ ଏଇ ଯେଉଁ କୁକୁଡ଼ା ଫାର୍ମ ହେବା ଦ୍ୱାରା ଆପଣ କ'ଣ କ୍ଷତି ହେଉଛି?
ଆମର ମାନେ ପ୍ରବଳ ଗନ୍ଧ ହେଉଛି, ବେମାର ହେଉଛି, ଝାଡ଼ା,ବାନ୍ତି, ଏଇ କୁଣ୍ଡିଆ ଦେଖୁନା, ହାତ ଗୋଡ଼ରେ କୁଣ୍ଡିଆ ହେଉଛି, ଆଉ ସେଇଥିପାଇଁ ରହି ହେଉନି। ଆଉ ପୂବେଇ ପବନ ହେଲେ ପ୍ରବଳ।
ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରିଥିଲେ? ଯାଇ କେଉଁଠି ଜଣେଇଥିଲେ?
ନା, ସରପଞ୍ଚକୁ ଜଣେଇଥିଲି।
ପଦକ୍ଷେପ ସରକାର କିଛି ଗ୍ରହଣ ନ କଲେ କି କୁକୁଡ଼ା ଫାର୍ମ ନ ଉଠେଇଲେ କି ସେ ଲୋକ ନ ଉଠିଲା, କ'ଣ କରିବେ?
ଆମେ ଯାଇକି ପଶୁ ଚିକିତ୍ସାଳୟରେ ଧାରଣାରେ ବସିବୁ, ଯାଇକି ଧାରଣାରେ ବସିବୁ, ସେ ଯେମିତି ସେଠୁ ଉଠେଇ ଦିଅନ୍ତି କୁକୁଡ଼ା ଫାର୍ମଟା। ଅଲଗା ଜାଗାରେ କରୁ, ମନା ନାହିଁ, କିନ୍ତୁ ଏଠୁ ସେ ଉଠେଇନ।
ଆପଣ କେତେ ପରିବାର ସଂଖ୍ୟା?
ମୋର ତ ସବୁ ସମସ୍ତେ ମାନେ ଭିନେ, ଆଉ ଆମ ଫ୍ୟାମିଲିରେ ଆମେ 5 ଜଣ।
ରୋଗରେ ପଡ଼ୁଛନ୍ତି କହୁଛନ୍ତି, ଆପଣଙ୍କ ଲୋକ ସଂଖ୍ୟା କେତେ ପରିବାରରେ?
ଆମର 5 ଜଣ।
ଆଉ ଯେଉଁ ଜଣ
ତାଙ୍କର ହେଉଛି ପୁଅ ଝିଅ ସିଏ ନେଇକି 4 ଜଣ।
ସେ ସବୁବେଳେ ରୋଗରେ ପଡ଼ୁଛନ୍ତି ଆପଣ ଏ କୁକୁଡ଼ା ଫାର୍ମ ପାଇଁ?
ହଁ। ହଁ।